ଅପରେସନ ବେଳେ ମହିଳାଙ୍କ ପରିସ୍ରା ନଳୀ କାଟିଲେ ଡାକ୍ତର। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଦଶପଲ୍ଲା ଏନ୍ଏସିର 16 ନମ୍ବର ୱାର୍ଡ କାଳିଆ ବରାଡ଼ ନାମକ ଜଣେ ମହିଳାଙ୍କ ଅପରେସନ ହେବା ପାଇଁ ଗତକାଲି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ କାଲି ଡାକ୍ତର ନବକିଶୋର ସାହୁ ଅପରେସନ କରୁଥିବା ବେଳେ ଅସାବଧାନତା ଯୋଗୁଁ ମହିଳାଙ୍କ ପରିସ୍ରା ନଳୀ କାଟି ଦେଇଥିବା ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ ଓ ଡାକ୍ତରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଅନ୍ୟପଟେ ପରିସ୍ରା ନଳୀ କଟିବା ଘଟଣାକୁ ସମ୍ପୃକ୍ତ ଡାକ୍ତର ସ୍ୱୀକାର କରିଛନ୍ତି। ଏନେଇ ଦଶପଲ୍ଲା ଥାନାରେ ଅଭିଯୋଗ କରିବା ସହ ଦଶପଲ୍ଲାରେ ରାସ୍ତାରୋକ କରିଥିଲେ ମହିଳାଙ୍କ ପରିବାର ଓ ସ୍ଥାନୀୟ ଲୋକେ।
ସେଠୁ ଫୋନ୍ କଲେ, କହିଲେ ନା ଆମ ସିଏମ୍କୁ କୁହ ଆମେ ଡିସଚାର୍ଜ କରିବୁନି। ସିଏମ୍ ନମ୍ବର ମାଗିଲି, ଦେଲେ। ସିଏମ୍ ସାର୍ କହିଲେ କାହିଁକି ନେବ, ସିଏ ମେଡ଼ିସିନ ହେରିକା ଦେଇକି 15 ଦିନ ରଖିବେ। ଆମେ କହିଲୁ ନାହିଁ, ତୁମେ ଛାଡ଼ିଦିଅ। ଯେମିତି କହିଲେ ଯଦି ନ ଛାଡ଼ିବାକୁ ନାହିଁ କହିଲେ, ମୁଁ କହିଲି ମୁଁ ତାହେଲେ ଏଫଆଇଆର୍ ଦେବି, ନେଇକି ଯିବି ମନ ଇଚ୍ଛା। ସେ କହିଲେ ନା ନାହିଁ, ତାହେଲେ ମୁଁ ଝିଅ କାଟି ଦେଇଛି 2ଟା ଶିର, ତାକୁ ମୁଁ ଭଲ ଯାହା ଖର୍ଚ୍ଚ ବାର୍ଚ୍ଚ ହେବ ମୁଁ ଦେବି। ଆମେ ଯେହେତୁ କହିଲୁ, ଆଜି ସକାଳୁ ଟ୍ରିଟମେଣ୍ଟ କିଛି କରୁନାହାନ୍ତି। ପିଲା ଦୁଇଟାଙ୍କର ଆଡ଼ମିସନ୍ କରିଦେଇଛନ୍ତି ନା ଅଣ୍ଡା କ୍ଷୀର ସବୁ ମିଳିବ, ବାହାରେ ପିଲାପିଲି ନ କାନ୍ଦନ୍ତୁ।
ପରିସ୍ରା ଘର କଟିଛି ସତ।
ସେ କ'ଣ ହଉଥିଲା ପ୍ରକୃତରେ?
କ'ଣ ହେଉଥିଲା ନାହିଁ, ପରିସ୍ରା ତାର ଘର ଫୁଲିକି ରହିଥିଲା, ଆଇଡେଣ୍ଟିଫିକେସନ୍ ଡିଫିକଲ୍ଟ ହେଇଛି, ତେଣୁ ପରିସ୍ରା ନଳୀ କଟିବାଟା ସ୍ୱାଭାବିକ। ଗୋଟେ ଗୋଟେ କେସ୍ ନାଇଁ, 2 ଦିନ 3 ଦିନ ନୁହଁ ତ ମୁଁ ବରାବର ତାକୁ ଟ୍ରିଟମେଣ୍ଟ ଦେଉଛି, ଇଏ ଦେଉଛି, ପେସେଣ୍ଟ ଷ୍ଟେବଲ୍ ଅଛି, ଭଲ ଅଛି, ପରିସ୍ରା ହେଉଛି, ପେସେଣ୍ଟ ବି ଭଲ ଅଛି।